ଗୀତ ଲାଗୁଛି।
ଚାଲ ସଖୀ ଗଣେ ଯିବା କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମେଳି, ଆସନ କରିଣ ଡେରି। ବାହାର ହୋଇଲେ ସରବେ, ବାହାର ହୋଇଲେ ସରବେ, ଘେନିଣ ମିଟଣି ଗୋ, ଚାଲ ସଖୀ। ସମସ୍ତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦର କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ମନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ଦେଲା ହେ।
ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ମିଳିଲେ ଉଦର ପୋଷଣକୁ ଜାଣି। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗଲତାକୁ ବହୁ, ଲବଙ୍ଗଲତାକୁ ବହୁ ହାତରେ ଧରିଲେ ଏକ ପୁତ୍ର ଯେ, ଧରଣୀରେ ହୋଇଲା ପ୍ରବେଶ ଯେ।
ତାହା ଶୁଣି କନ୍ୟାଗଣ ବେଗ ଚଳିଗଲା। କ୍ରମେ ଯାଇ ପ୍ରବେଶ ବାବା, ବାବା, ଶୀଘ୍ର ଆସନ୍ତୁ ବାବା।
ଆରେ ମା, କଣ ହୋଇଛି କିରେ ମା?
ବାବା, ବାବା, ଆମ ସୀତା ଭଉଣୀଙ୍କ ନା ଗୋଟେ ସୁନ୍ଦର ପୁତ୍ରଟେ ଜନ୍ମ ହେଇଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାର ଗୋଟେ ସୁନ୍ଦର ପୁତ୍ର ଜନ୍ମ ହେଇଛି।
ଆଜ୍ଞା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ।
ବାବା, ମୋ ସୀତା ଭଉଣୀଙ୍କର ନା ପୁଣି ଥରେ ଗର୍ଭ ଘୋଷଣା ଆରମ୍ଭ ହେଲାଣି ବାବା।
କଣ କହିଲୁ ରେ ମା?
ଆଜ୍ଞା ବାବା,
ମୋ ସୀତା ମାର ପୁଣି ଥରେ ଗର୍ଭ ଘୋଷଣା ଆରମ୍ଭ ହେଲାଣି। ନେଲୁ ନେଲୁ, ଏ କୁଶ ମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦେ।
ଦିଅନ୍ତୁ ବାବା। ତକ୍ଷଣେ ବାଲ୍ମୀକ କୁଶ ମନ୍ତ୍ର ବାଣୀ ଦେଲେ। ପାନ କରନ୍ତି ସୀତୟା, ପାନ କରନ୍ତି ସୀତୟା, ପୁତ୍ର ଜନ୍ମ କଲେ ଗର୍ଭ ପଢି ଉଠିଲାଣି ସମ ପୁରତି। ବାବା, ବାବା, ମୋ ସୀତା ଭଉଣୀଙ୍କର ନା ପୁଣି ଥରେ ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲୁ ରେ ମା?
ହଁ ବାବା।
ମୋ ସୀତା ମାର ପୁଣି ଥରେ ଗୋଟେ ପୁତ୍ର ଜନ୍ମ ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ। ଆଉ ତ କ୍ଷଣେ ଉଠିଗଲେ, ତ କ୍ଷଣେ ଉଠିଗଲେ, ସୂତିକା ଗୃହକୁ ନିରଖି ଚାହିଁଲେ ସେହି ଶିଶୁ ଯୁଗଳ। ଦିଶନ୍ତି ସୁନ୍ଦର ମହାଜ୍ୟୋତି ବନ୍ଧରବି ଅଗ୍ନି ଦେଖିବା ମିତାମୁନି ଆନନ୍ଦିତ ହେଲେ। ଆରେ ମା ଜାନକୀ, ତୋର ଆଜିଠୁ ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହୋଇଗଲା ରେ ମା।
ବାବା,
ଯାରେ ମା, ତୋ ଛୁଆମାନଙ୍କୁ କିଛି ଖାଇବାକୁ ଦେବୁ। ମୁଁ ତେଣେ ଯାଉଛି ତପସ୍ୟା କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ଆରେ ମା, ତେବେ ତୋ ପୁତ୍ରମାନଙ୍କର ନାମକରଣ କରିବା।
ବାବା, ହଁ ବାବା।
ତୁ ସବୁ ଜିନିଷ ଯୋଗାଡ଼ କରିଛୁ ତ ମା?
ହଁ ବାବା।
ତେବେ ତୋ ପୁତ୍ରମାନଙ୍କର ନାମକରଣ କରିବା।
ଆଜ୍ଞା ବାବା।
କୁଶ ମୁଠ ହାତେ ଧରି ମଝିରୁ ଛିଣ୍ଡାଇ ନାହିଁ, ମଝିରୁ ଛିଣ୍ଡାଇ ଭାଗ କରି ମାନଙ୍କୁ ଡକାଏ। ପୁତ୍ର ମାନଙ୍କର ତ ନାମକରଣ ସରିଲା। ଯୋଉ ବାବୁଙ୍କର ମାନସିକରେ ଆସିଛି, ତାଙ୍କ ପୁତ୍ରକୁ ଟିକେ ଡକାଇବା ଆଉ ତାଙ୍କ ପୁତ୍ରର ବି ନାମକରଣ କରିବା। ଆଉ ଶୁଣ ଶୁଣ ସୁଜ୍ଞଜନେ ମୋହର ବଚନ, ପୁତ୍ରଟିକୁ ଶୀଘ୍ର ଶୀଘ୍ର ଆଣ ଏହି ସ୍ଥାନ।